କମଳା ମ୍ୟାଡ଼ାମ ଏଠି ଖାଇସାରିଲେଣି ବସି। ତ ଏତେ ଯାହା ଖାଇନଥିଲା, ତ ଟାଇମ୍ ହେଲାଣି 3ଟା, ଆମେ ସବୁ ଖାଇସାରିଲୁଣି। ଇଏ ଖାଇନଥିଲା, ଇଏ ବସିଥିଲା ଏଠି। କାଲି ତା ଆଖିର ଧାନ ବାଜିକି ପୁରା ଆଖି ପୁରା ବେକାର ହେଇଛି ତ। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, ଶୁଭ ସକାଳ, ଗୁଡ଼୍ ମର୍ଣ୍ଣିଂ, ହାଏ ଗାଇଜ୍। ଆଜିର ସକାଳ ଦେଖନ୍ତୁ, ପୁରା କୁହୁଡ଼ି ପାଗ ଆଜି। ସବୁଦିନ ତ ଏମିତି କୁହୁଡ଼ି ପଡ଼ିବ, ଏବେ ଶୀତ ଦିନ ଆସିଗଲା, ଏବେ ସେ କୁହୁଡ଼ି ପଡ଼ିବ। ତ ଦେଖନ୍ତୁ, ସୂର୍ଯ୍ୟ ମହାଶୟ ଏବେ ଆସିନାହାନ୍ତି ଏବେ ଠିକ୍ ସେ ପୁରା ସେଟା ଆସିସାରିଲେଣି, କିନ୍ତୁ ତେଜ ନାହିଁ ଆଜି, ପୁରା କୁହୁଡ଼ିଆ। କାଲି ରାତିରେ ପ୍ରବଳ ହିଁ ଶୀତ ପଡ଼ିଛି। ରାତିରେ ପୁରା ଥର ଥର ପୁରା କରିଦେଲା। ରାତିରେ ପୁରା ଦୋକାନ ଥିଲି, ପୁରା ଥର ଥର କରିଦେଲା ପୁରା। ଆମ ସୂର୍ଯ୍ୟନା ଗଛ ଦେଖନ୍ତୁ, ଫୁଲ ଆସିଗଲାଣି। ଯିବା ଟିକେ ଦେଖିବା ଟିକେ, ସେ କେବେଠାରୁ ଫୁଲ ଆସିନା, ଆଉ ଛେଳି ତ ଖାଇ ନିଆଁ। ତ ଫୁଲ ଆସିଗଲାଣି ଗଛର, ହାଇବ୍ରିଡ଼ ସଜନା ଗଛ, ତ ଫୁଲ ଆସିଗଲାଣି। ସଜନା ଆଳି ଆରମ୍ଭ ହେଇଯିବ ଗଛର। ମନ୍ଦାର ଗଛ ଦେଖନ୍ତୁ, ପୁରା ୟାର ପୁରା କାମ ବଢ଼ିଯାଇଥିଲା, ଧୀରେ ଧୀରେ ଫେରେ ଆରମ୍ଭ ହେଇଗଲାଣି, କଢ଼ ହେଇଗଲାଣି, ଫୁଲ ହେବ ଏବେ। ତ ଯିବା ସେପଟେ ଟିକେ। ଶାଗ ଗଛ, ଶାଗ ମଞ୍ଜି ପକେଇଥିଲି, ଏବେ ଉଠିଲାଣି, ଏବେ ଟିକେ ଦେଖିନେବା। ଶାଗ ଏବେ ଆରମ୍ଭ ହେଇଗଲାଣି। ଏପଟେ ଧଣିଆ ମଞ୍ଜି ପଡ଼ିଛି, ଉଠି ନାହିଁ। ତ ଏଠି ହେଉଛି ନେଉଟିଆ ଶାଗ ପଡ଼ିଛି, ଉଠିବାଣି, ପରିଷ୍କାର ଉଠିବାଣି। ତ କି ଛେଳି ନା କ'ଣ ସବୁ ମାଣ୍ଡିକି, ଛେଳି ନା କ'ଣ ସବୁ ମାଣ୍ଡିକି ସବୁ ଇଏ କରୁଛନ୍ତି। ନା କିଏ ମାଣ୍ଡିଛି? ଆଁ, ତମେ କ'ଣ କରୁଛ ଘରେ? ମାଣ୍ଡି ତା ସବୁ।
କହିବି ନାହିଁ।
ଆଉ ମନା କର ବାନ୍ଧି ଅଛି। ଏ ସବୁ କ'ଣ କଲେ? ସେ ସବୁ ମାଣ୍ଡି ଚକୁଟି ସବୁ ଶାଗୁ ନିଆଁ ଲଗେଇ ସାରିବେ। ତ କହିବୁ ନା, ଛେଳି ମାଣ୍ଡି ନିଆଁ ଲଗେଇ କଲେ କ'ଣ ହେଲା? ଏମିତି ଡର ମାନ୍ତି ନା?
ଡର ଖାଇଯାଉଛି ତୋତେ, ଡର ଖାଇଯାଉଛି।
ସବୁ ତ ମାଣ୍ଡି ସବୁ ନିଆଁ ଲଗେଇ ସାରିବେ ସବୁ ଶାଗୁ। ଏଠି ଆମର ଉପମା ବନେଇଛି, ଉପମା ଆସି ରହିଛି ଖାଇବା ପାଇଁ, ଚା ଆସି ରହିଛି, ଏବେ ପିଇବା, ପିଇକି ବାହାରିବା ଦୋକାନ। ତ ଉପମା ରହିଯାଇଛି ଏଠି। ଚା କ'ଣ ତୁ ପିଇଦେଲୁ? ମୁଁ ମୋ ପାଇଁ ଚା କାଇଁ? ନା, ତୁ ପିଇ।
ତମେ ପିଉନ ଆଉ ତମକୁ ଯାଚିବି।
ଉପମା ରହିଛି, ଏବେ ମୁଁ ଖାଇ ଡ୍ୟୁଟି ଯିବି। ତ ରୁଟି ଖଣ୍ଡେ ରଖିଦେଇଛୁ ଏଠି, ବିସ୍କୁଟ ଗୋଟେ ରଖିଦେଇଛୁ। ଜଲ୍ଦି ନେଇଆ। ସଞ୍ଜୁଆଙ୍କୁ ପଚାରିଦେବା, କେଉଁଦିନ ହେଉଛି ଯାତ୍ରା ଦେଖିବା, କେଉଁ ରାତି କିଏ ଜାଣେ।
ଝିଅ କହୁଛି ଇଏ ସେକେଣ୍ଡ ରାତି ତ କି ଖାଲି ଭଲ ଯାତ୍ରାନି ସେ ଆଉ ଦେଖିବେନି। ଫାର୍ଷ୍ଟ ରାତି ନା କଣ ସେକେଣ୍ଡ ରାତି?
ଭଲ ନିଏ।
ଭଲ ସେ ଆଉ ଦେଖିବେ।
ଆସିବେନି ମନା କରୁଛନ୍ତି, ଆଉ ତାଙ୍କ ଘୋଷାରି ଆଣି କ'ଣ ଯାତ୍ରା କରିବୁ ନା ଯାତ୍ରା ଦେଖିବୁ ନା?
କିଏ ମନା କରୁଛି?
ତୁ କହୁଛୁ।
କଣ ତ କଣ ସବୁ?
ତୁ ଫାଷ୍ଟ ରାତି ହେଉଛି ଗୁରୁବାର, ଯାତ୍ରା ଦେଖିବେନି।
ଫାଷ୍ଟ ଗୁରୁବାର ସେ ଆସିବ କେମିତି? ସାରା ବର୍ଷ ସେ ଆସିବ ଗୁରୁବାର।
ଯାହା କରୁଛ କର। ହଁ, ଯୋଉଦିନ ଦେଖିବା ମୋର ଗୋଟେ ଦେଖେ, ଯାତ୍ରା ଦେଖେଇଦେବି ନା, ଯୋଉ ରାତି ଦେଖୁଛନ୍ତି ଦେଖନ୍ତୁ, ମୋର କ'ଣ ଅଛି? ପଚାରିଦେନେ ଆଜି ଜଣା ପଡ଼ିଯିବ କେଉଁ ରାତି କ'ଣ ଦେଖି।
ଖାଇଦିଏ, ଟାଇମ୍ ହେଲାଣି।
ଟାଇମ୍ ହଉ, ଟାଇମ୍ କେତେଟା? ଟାଇମ୍ 7:30 ହେଇଛି, ଟାଇମ୍ ହେଇନି। 8ଟା 8:30 ଦୋକାନ ଯିମି।
8:30।
ଶୀତ ଦିନ କ'ଣ ସକାଳୁ ଉଠିକି ଦୋକାନ ଯିବି ନା? ପପୁନା ତ ଦେଇଦେ, ସେ ଆଣିକି ଜେରକ୍ସ କରି ଆଣି ଦେଇଦେବ। ପପୁନା ତ ଦେଇଦେ, ଆଣି ଜେରକ୍ସ କରି ଦେଇଦେବ।
କ'ଣ?
ଇଏ ଫଟୋ ବି ଧୋଇ ଆଣିବ। ଫଟୋ ବି ଧୋଇ ଆଣିବ, ଏଟା ବି ଇଏ ସେଠି ଯାଇକି ସେଠି ତ ତୁ ନିଜେ ଯାଇକି ସେଠି ଦେଇ ଆସିବୁ, ସେ ସାଇନ୍ କରି ଦେଇଦେବ। ସେଠି ଫର୍ମଟା କାଢ଼ିଦେନେ ନେଇକି ସେଠି ସରପଞ୍ଚ ସାଇନ୍ଟା ନେଇ ଆସିବ।
ଲେଖିଦେଲେ ଯାଇକି ଆଣି ସରପଞ୍ଚ କତିରେ ଯାଇକି, ସରପଞ୍ଚ କତିରେ ଲେଖିକି ଆଣିଲେ ହବ, ସ୍କୁଲ ସାରଙ୍କ କତିରେ ଲେଖିକି ଆଣିଲେ ହବ।
ସେ ନେଇଯାଅ, ନିଜେ ନିଜେ ନେଇ କରି ଆଣିବ।
ସିଏ କହିବେ।
ସେ ସେତେବେଳେ ହେଇଯାଇଥିଲା, ଫେରେ ତାର ଫେରେ ଖାଲି ଗୋଟିଏ ଜିନିଷ ପାଇଁ ସରପଞ୍ଚ ସାଇନ୍। ଇଏ ସବୁ କି ସବୁ ଧନ୍ଦା କରି ସବୁ ମୁଁ ଜାଣିପାରୁନି। ସେ ଦୁନିଆ ଧନ୍ଦା ସବୁ, ଆଇନ କାନୁନ ଦୁନିଆ।
ଫୋନ କରନି କିନ୍ତୁ ଠିକ ଅଛି, ଖାଲି ନାଁଟା ବସିବନି।
ନାଁଟା ବସିବ ହେଉଛି ସ୍କୁଲ।
ସିଏ ଯୋଉ ଦେଖିନେଲା ନା ଇଏ କାର୍ଡର କଣ ସେଟା, ଭୋଟର I card.
ହଁ।
ଦେଖିନେଲା, ଏଟା ସାହୁ ଅଲଗା ଲେଖା ହେଇଛି, ସେଟା ଅଲଗା ଲେଖା ହେଇଛି। ସେ କହିଲା ଆଧାର କାର୍ଡ ଭୁଲ ଅଛି।
ହୁଁ, ଭୁଲ ଏଇରକମ ସବୁ। ତାଙ୍କର ନାଁଟା ଖାଲି ସାହୁଟା ଭୁଲ ଥିବ କହୁଛି, ଆଧାର କାର୍ଡ଼ ଫେରେ ଭୁଲ ରହିଲା କୋଉଠି? ଆଧାର ଭୁଲ ଥିଲେ ଫେରେ ମୋର ପଇସା ପତ୍ର ଆସୁଛି?
ନା, ସିଏ ଯୋଉ ସାହୁଟା ଲେଖା ହେଇଛି।
ସାହୁ ଲେଖା ହେଲା କ'ଣ?
ଭୁଲ।
ହଁ, ସାହୁଟା ତ ଭୁଲ ଅଛି।
ସେ ତ ଭୋଟର I card. ଆଉ ଏଟା ଠିକ ନାହିଁ ନା ଆଧାର କାର୍ଡ।
ହଁ, ସିଏ କହୁଛି ଇଏ ମାନେ ଭୋଟର ଅନୁଯାୟୀ ସେ ହେଉଛି ହବ ବୋଲି କହୁଛି।
ହଁ।
ଭୋଟର ଅନୁଯାୟୀ ଇଏ ନାଁଟା ଠିକ୍ କରିବ। ଭୋଟର ଅନୁଯାୟୀ ଠିକ୍ କଲେ ତ ୟାର ତ ଠିକ୍ ଅଛି ଯେ ସେଇଠି ଟିକେ ଖାଲି ସାହୁ ଲେଖା ହେଇଛି, ସାହୁ ହବ, ତାହେଲେ ଆଉ ଅସୁବିଧା କ'ଣ? ଝିଅ ଆସିଲେ ପଠେଇଦେବୁ, ନା କରିଦେବା ଆଜି ସ୍କୁଲ ନ ଯାଉ, ସେ ଯାଇକି ଫଟୋ ଫଟୋ କାଢ଼ି ଆଣିବ। ପପୁନ ଯିବ ନ ଯିବ ତାକୁ କହିବୁ, ସେ ତ ଯିବନି। ଝିଅ ଆସିଲେ କହିବୁ ନ ଯାଇ ସେ ତାହେଲେ ଯାଇ କରି ଆଣିବ, ଯାଇ କରି ଆଣିଲା ପରେ ତାପରେ ଦେଖିବା କ'ଣ ହେଉଛି। ଟିକିଏ ଟିକେ ଭୁଲ ପାଇଁ ତ ସବୁ ଯେଉଁ ସୋଲାର ଲାଇଟ୍ ଆସିଥିଲା, ସୋଲାର ଲାଇଟ୍ କିଏ?
ସୋଲାର ଲାଇଟ୍ ଆଣିବ।
ରବି ଭାଇ କହୁଛି କ'ଣ ଧର ଗଭର୍ଣ୍ଣମେଣ୍ଟ ଧର 75,000 ଟଙ୍କା ସୋଲାର ଲାଇଟ୍ ହେଇଥିବ, 25,000 ଛାଡ଼, ଆଉ 40,000 ଦେବୁ। ଆମ ଦରକାର ନାହିଁ, ଆମର ସୋଲାର ଦରକାର ନାହିଁ। ଆମ ଘରର ମରିଯିବ ମରିଗଲେ ମରିଯିବ, ଆମେ ଆଉ କୋଟିପତି ଲୋକରା, ଆମେ 40,000 ଆମେ ଗରିବ। ଗଭର୍ଣ୍ଣମେଣ୍ଟ ଦେଉଛି ଯଦି ଏମିତି ଖାଲି ଦେବ, ଆଉ ଗରିବ ଲୋକଙ୍କୁ ଖାଲି ଦେବନି ଆଉ କ'ଣ? ପଇସା ଦେଇ ଗରିବ ଲୋକ ସବୁ ଯିଏ ସବୁ ଖଟି ଖାଉଛନ୍ତି, ସେ ଯିବେ ସବୁ କ'ଣ କନି ପଇସା କୋଉଠି କ'ଣ ଚୋରି କରି ଆଣିବା ନା କ'ଣ? ଚୋରି କରି ଆଣିକି ତାଙ୍କ ଗଭର୍ଣ୍ଣମେଣ୍ଟ ନେଇ ଦେବ ପଇସା। ଆମକୁ ଯେତିକି ଖଟୁଛ ସେତିକି ପାରିବାରିକ ପରିଶ୍ରମର ପଇସା ଆମେ ପାଉନୁ। ଆମେ ତା ଦେହରେ ଫେର ହେଉଛି 40,000 ଆମେ କେଉଁଠୁ ଆଣିକି ଦେବୁ ହେଉଛି ସୋଲାର ଲାଇଟ୍ ଆଣିକି? ନ ହଉ ହେଲେ ହଉ, ନହେଲେ ନାହିଁ, ଆମର ଏତେ ଟେନସନ୍ ନାହିଁ ଆମେ। ମୁଁ ଭାବିନଥିଲି ଖାଲି ବୋଧେ ସୋଲାର ଲାଇଟ୍ ମିଳିବ। ସୋଲାର ଲାଇଟ୍ ଖାଲି ମିଳିବ କ'ଣ, ତ ଦେଖିଲା ବେଳକୁ ପଇସା ମାଗୁଛନ୍ତି। ହଁ।
ଖାଲି ଦେବେ।
ଗଭର୍ଣ୍ଣମେଣ୍ଟରୁ ମିଳୁଛି ସେମିତି 10,000 5-10 ହଜାର ହେଇଥିଲେ କିଏ କୋଉଦିନ ଦେଣ ଦେଣା କରି ଆଣିଦେବ। ତ ଏତେ ଟଙ୍କା ହେଲେ 40,000 ହେଲା, କମ୍ ହେଲା ନା?
ଖାଲି ଦବ ନା ସେ।
40,000 ହେଲା କମ୍ ହେଲା?
ହଁ, ଖାଇଦେଲ, ନ ଖାଇ ଗଡ଼ିଆକୁ ଯାଇଥାନ୍ତା।
ନା, ଖାଇଦବୁ ନା।
ଆଉ ଖାଇଦେବୁ, ସେ ପକେଇ ପିମ୍ପୁଡ଼ି ଫିମ୍ପୁଡ଼ି ଦୁନିଆ ମାଛି ମାଛି ବସି। ମୋର ବି ଟାଇମ୍ ହେଲାଣି, ଦୋକାନ ଟାଇମ୍ ତ ମୁଁ ଯାଉଛି। ଦେଖି ଝିଅକୁ ନହେଲେ ପଠେଇବୁ, ଦେଖିବୁ ଯେ କରି ଆଣିବ ଯାଇକି ସବୁ କାମ ସାରିକି ନେଇ ରବିବାର ଦେଇ ପଳେଇବ। ରବିବାର ସେଠି ଫର୍ମ ଫର୍ମ କାଢ଼ିକି ରବିବାର ତ ଏଇଖିଣା ସ୍କୁଲ ଯିବ, ତ ଆସିବ ସେ 4ଟା ବେଳକୁ ଯିବ। ଆଉ ରବିବାର 2ଟା ଖଣ୍ଡେ ବେଳକୁ ଗଲେ ଯେ ରବିଭାଇ କରିଦେବ। ଖାଲି ଆଣି ଖାଲି ସାଇନ୍ଟା କରି ନେଇକି କାଲିକି ନେଇକି ଡିପୋଜିଟ୍ କରିଦେବ, ବାସ୍ ସଇଲା କାମ। ଆଗରୁ ସାଇନ୍ ଫାଇନ୍ ନଥିଲା, ଦୁନିଆ ଆଖଡ଼ା ହେଇ ଚାଲିଲାଣି ସବୁ। ଲିମା ଆଜି ଫୋନ୍ କରିଥିଲି, ଲିମା କହିଲା ହେଉଛି, ଲିମା କହିଲା ହେଇଯାଇଛି ବୋଲି। କହିଲା ମୁଁ ଠିକ୍ ଭୋଟର I କାର୍ଡ଼ଟା ମୁଁ ଠିକ୍ ସଂଶୋଧନ କରିଦେଇଛି, ତୁମର ଆଧାର କାର୍ଡ଼ ଅନୁଯାୟୀ ମୁଁ କରିଦେଇଛି ତାକୁ ସବୁ ଠିକ୍, ଆଉ କିଛି ଅସୁବିଧା ନାହିଁ ତ ଏବେ। ହଁ, ଅନଲାଇନ୍ରେ କରାଯିବ କ'ଣ, ସେ ଠିକ୍ କରିଦେଇଛନ୍ତି, ସେଇଟା ମୋର ଟେନସନ୍ ଥିଲା। ତ ବହୁତ ଟେନସନ୍ର ଦିମାଗ ଖରାପ ହେଇଯିବ। ଫେର ନ ହେଇଥାନ୍ତା, ଫେର ଆଉ ଥରେ ଯାଇଥାନ୍ତୁ, ଫେର ଆଉ ଥରେ ଦେଇଥାନ୍ତୁ। ସେଇ ହିସାବରେ କରିଦେଇଛି, ଟେନସନ୍ କିଛି ନାହିଁ। ତ ଦେଖିବା କ'ଣ ହେଉଛି। ସିଏ ଇଏ ଆସ ରଭାଇ ଆଜି ପଚାରି ଦେଇ କହିବା ଦେଖିବା କ'ଣ ହେଉଛି ଆଉ। ହଉ, ମୋ ଟାଇମ୍ ଆଣି ମୁଁ ଯାଉଛି, ଦେଖିବି ସେଇଠି ଦେଖା ହେବ, ତାହେଲେ ସେଇଠି ପଚାରିଦେବି ନା କ'ଣ କହୁଛୁ? ମୁଁ ଯାଏ। ଆଉ ଦୁନିଆ tension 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 tension, କେତେ ଟେନସନ୍, ସବୁ ଟେନସନ୍ ମୁଣ୍ଡରେ ଲାଗୁ ତ କିଛି କରିପାରିବୁନି। ସକାଳୁ ସକାଳୁ ଦେଖନ୍ତୁ ଆମ ମାର୍କେଟର ଭ୍ୟୁଟା ତ ମସ୍ତ ଆସୁଛି ଭ୍ୟୁ। ମୁଁ ଏବେ ମାର୍କେଟ ଆସି ପହଞ୍ଚିଗଲି। ପରିବା ଦୋକାନ ଖୋଲି ସାରିଛି, ପୁରା ଦୋକାନ ଖୋଲି ସାରିଛି। ଏ ଦିଲ୍ଲୀକୁ ଟିକେ ଦେଖନ୍ତୁ କେମିତି ଦୋକାନରେ ବସି, ତାକୁ ପ୍ରବଳ ଶୀତ, ତାକୁ ପ୍ରବଳ ଶୀତ। ହଁ, ଠିକ୍ ଠାକ୍ ଚାଲିଛି। ଯିବା ଟିକେ ଆଗରେ ଆସିବା। ପ୍ରେମା ଗଲା କୁଆଡ଼େ? ପ୍ରେମା ହଁ, ଆଉ 150 ଟଙ୍କା ପାଇଛି। ଇଏ କଙ୍କଡ଼ା ତ ହେଇଛି। ହଁ,
ବଢ଼ିଆ କଙ୍କଡ଼ା।
କେତେ ଲେଖା ଇଏ?
400। ସେଦିନ ବିକିଲୁ 600 ଲେଖା ସେ କଙ୍କଡ଼ା।
ଆଉ ମୁଁ ବା ନେଇଥିଲି କଙ୍କଡ଼ା।
ଭଲ ହେଲା।
ହୁଁ।
ନେଇଯିବ ଏତିକି।
ଏ କଙ୍କଡ଼ା ଦେଇଦିଅନ୍ତୁ ମୋତେ, କେତେ ଅଛି ଓଜନ କରିଦେଇଥା।
ଥଣ୍ଡା ଛଡ଼େଇ ଦେବ।
ତାର ଆଉ କେତେ ପଇସା ଅଛି ନେଇଯିବ, ଆଜି ନହେଲେ କାଲି ନେଇଯିବ। ସେ ଆମର ଇଲିଶ ମାଛ ଖାଇରେ କହୁଛନ୍ତି, ସେ ଇଲିଶ ମାଛ ରେଟ୍ ଯେଉଁ ଏତେ କହୁଛ, ନେଇ ହେଉନି।
ଇଲିଶ ଟିକେ ରେଟ୍, ତାପରେ ସାଇଜ ଇଏ 500 ଉପରେ।
ଦେଖନ୍ତୁ ଆଜି ଆମ ମାର୍କେଟ ଦୃଶ୍ୟ ସକାଳୁ ପୁରା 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 ଶୂନଶାନ, ଫାଙ୍କା ଫାଙ୍କା, ବଢ଼ିଆ ଭ୍ୟୁ ଆସୁଛି, ପୁରା ମସ୍ତ ଭ୍ୟୁ ଆସୁଛି ଏବେ। ଏପଟର ଭ୍ୟୁଟା ଦେଖନ୍ତୁ। କମଳା ମ୍ୟାଡ଼ାମ ଏଠି ଖାଇସାରିଲେଣି ବସିକି। ଏତେବେଳେ ଯାଏ ଖାଇନଥିଲା, ତ ଟାଇମ୍ ହେଲାଣି 3ଟା। ଆମେ ସବୁ ଖାଇସାରିଲୁଣି, ଇଏ ଖାଇନଥିଲା, ଇଏ ବସିଥିଲା ଏଠି। କାଲି ତା ଆଖିର ଧାନ ବାଜିକି ପୁରା ଆଖି ପୁରା ବେକାର ହେଇଛି। ତ ତାପରେ ମୋର ବି ୟାର ବି ଆଧାର କାର୍ଡ଼ ଅପଡ଼େଟ୍ କରିବା ପାଇଁ ଆଜ୍ଞା ଦୁନିଆ ଜଞ୍ଜାଳ। ଫଟୋ ଉଠେଇକି, ଫଟୋ ଏବେ ଯାଇକି ଝିଅ ଧୋଇକି ନେଇକି ଆସିଲା ଫଟୋ। ତ ଫଟୋ ଧୋଇକି ଆଣିଲେ କ'ଣ ହେବ, ତାକୁ ଫେର ନେଇକି ସେଠି ଗୋଟେ ଫର୍ମ ବାହାର କରିବାକୁ ପଡ଼ିବ। ତ ଫର୍ମ ବାହାର କରିକି ତାପରେ ଯାଇକି ଆମ ସରପଞ୍ଚ ଅଛନ୍ତି, ତାଙ୍କ ପାଖରେ ସାଇନ୍ କରିବାକୁ ପଡ଼ିବ।
ତ ସାଇନ୍ କରିକି ଆଣିକି ଦେଲେ ଯାଇକି ଫେର ଆଧାର କାର୍ଡ଼ ଅପଡ଼େଟ୍ ହେବ। କାଲି ତା ଟାଇମ୍ ଅଛି। ତ ଆଜି ଯାହା ବି ହେଲେ ନେଇକି ତ ଝିଅ ତ ବେଣୁସୁ ଉଠି ତ ନେଇ ଯାଇ ତ କରି ଆଣିତେ ନେଇଥାନ୍ତା। ହଁ, ସ୍କୁଲର ବି ସାଇନ୍ କରିଥାନ୍ତା, ଏଠି ବି ହେଉଛି ଆମର ସରପଞ୍ଚ ପାଖରୁ ବି ସାଇନ୍ ବି କରିଦେଇଥାନ୍ତେ ତ। ହଁ, ଟେନସନ୍ ମାନେ ଟେନସନ୍, ପୁରା ପୁରା ଟେନସନ୍, ଦୁନିଆ ଟେନସନ୍ ଉପରେ ଟେନସନ୍। ଆଧାର କାର୍ଡ଼ ଅପଡ଼େଟ୍ କରିବୁ, ଦୁନିଆରେ ଏଠି ଦୌଡ଼ୁ। ଝିଅର ବି ଭୁଲ ଅଛି, ତାର ହେଉଛି ଗାଁଟା ହେଉଛି ସାବ୍ରମ ହବା କଥା, ସିଏ ଗୁରାମାଟି ହେଇଛି। ସେ ଲେଖୁଥିଲେ କେମିତି ଲେଖୁଥିଲେ? ଆମେ ତ ସାବ୍ରମ କୁହାଯାଏ, ଗୁରାମାଟି ଲେଖୁଥିଲେ କେମିତି? ଫେର ତାକୁ ଚେଞ୍ଜ କର, ଇଏ କର, ସେ କର, ଦୁନିଆ ଧନ୍ଦା। ଯାହା ବି ହଉ, ତ ଏବେ ହେଇଗଲାଣି। ହଁ, ଟାଇମ୍ ଏବେ ହେଇଗଲାଣି ହେଉଛି 3:30 ପାଖାପାଖି ହେଇଗଲାଣି। ତ ଏବେ ଆମେ ଫଟାଫଟ ବାହାରିବା, ଦୋକାନ ବାହାରିବା। ଆଉ ତ ଟାଇମ୍ ହେଇଗଲାଣି, ଆଉ କ'ଣ କରିବା? ଆଉ ଚାଲି ଚାଲି ଯାଇ ପହଞ୍ଚିଲା ବେଳକୁ ଟାଇମ୍ ହେଇଥିବ ମିନିମମ୍ 4ଟା ହେଇଯିବ ମୁଁ ଯାଇ ପହଞ୍ଚିଲା ବେଳକୁ। ତ ଝିଅ ଏଠି ଶୋଇପଡ଼ିଛି, ତାର ତ ଥଣ୍ଡା ପ୍ରବଳ, ପୁରା ଶୋଇପଡ଼ିଛି। ତ ସେ ଥଣ୍ଡା ବି ମୋତେ ବି ଲାଗୁଛି ପ୍ରବଳ। ବାହାରେ ବସିଥିଲି, ଇଏ ତ ସେତେବେଳୁ ଖାଉଥିଲୁ। ତ ଏବେ ଆମେ ଭିଡ଼ିଓ ଟିକେ ମୁଁ ଏଣ୍ଡ କରୁଛି। ତ ଟାଇମ୍ ହେଲାଣି, ଟିକେ ମୁଁ ଯାଉଛି ଟିକେ ଗଡ଼ପଡ଼ ହେଇକି। ଗଡ଼ପଡ଼ ହେଇଗଲେ ଟିକେ ଦୋକାନ ଯିବାଟା ବହୁତ ଠିଆ ଠିଆ ହେଇକି ବି ଏଠି ଦୋକାନ ଠିଆ ହେଇକି ଗୋଡ଼ ହାତ ବିନ୍ଧୁଛି ପ୍ରବଳ। ଏଠି ଟିକେ ବ୍ଲଗ୍ଟା ଏଣ୍ଡ କରିଦେବା। ଗାଇଜ୍, ମୁଁ ଏଇଠି ବ୍ଲଗ୍କୁ ଏଣ୍ଡ କରୁଛି। କାଲି ନେକ୍ସଟ ବ୍ଲଗ୍ ଦେଖାହେବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ, ତ ଜମା ବି ଭୁଲିବେନି। ତ କି ଆପଣଙ୍କର ବି ପଇସା ବି ପଡ଼ିବନି। ଆପଣମାନେ ଦେଖୁଛନ୍ତି ଭିଡ଼ିଓ ବି, ତାପରେ ଲାଇକ୍ ବି ଏତେଟା ଦେଉନାହାନ୍ତି। ତ ସବସ୍କ୍ରାଇବ୍ ବି, ଯେଉଁମାନେ ନୂଆ ଚ୍ୟାନେଲ୍ରେ ଆସୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ଏତିକି ଆମର ଅନୁରୋଧ ଆପଣମାନଙ୍କ ପାଖରେ। ଯିଏ ବି ଯେକୌଣସି ଲୋକ ବି ହେଉ, ଆପଣ ଆଗକୁ ଯେଉଁମାନେ ବଢ଼ୁଛନ୍ତି ନା କ'ଣ, ଯେଉଁମାନେ ଆଗକୁ ବଢ଼ିବା ପାଇଁ ଚାହୁଁଛନ୍ତି, ତାଙ୍କୁ ତୁମେ ସପୋର୍ଟ ଦିଅ ବା ସବସ୍କ୍ରାଇବ୍, ଲାଇକ୍ କର। ସେଥିରେ କି ଟଙ୍କାଟେ ପଡ଼ୁନାହିଁ ଆପଣମାନଙ୍କୁ। ହଉ, ମୁଁ ରଖୁଛି ବ୍ଲଗ୍କୁ। ତ ବାଏ ବାଏ କଲେ।